ଭଦ୍ରକ ସହରରେ ବନ୍ତ ଛକରେ ଥିବା ଜନୈକ ଘରୋଇ ସ୍କୁଲ ଭ୍ୟାନ୍ ପ୍ରତିଦିନ ପରି ଆଜି ମଧ୍ୟ ଛାତ୍ରଛାତ୍ରୀଙ୍କୁ କୋଚିଂ କ୍ଲାସରେ ଛାଡ଼ି ଫେରୁଥିବା ବେଳେ ନେହେରୁ ଷ୍ଟାଡିୟମ ନିକଟରେ 16 ନମ୍ବର ଜାତୀୟ ରାଜପଥ ଉପରେ ପ୍ରବଳ ବର୍ଷାରେ ପାଣି ଜମିଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତାରେ ଯାଉଥିବା ଲୋକ ଗାଡ଼ିକୁ ଉଠାଇ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଡ୍ରାଇଭର ବବୁଲ ଜେନାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମେଡିକାଲ ପଠାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଘରୋଇ ସ୍କୁଲର କର୍ମଚାରୀ ସେଠାରୁ ନେଇଯାଇଥିବା ବେଳେ ଅଦ୍ୟାବଧି ଡ୍ରାଇଭର ବବୁଲକୁ ସ୍କୁଲ ପକ୍ଷରୁ କେହି ଭେଟିବାକୁ ଯାଇନଥିବା କହିଛନ୍ତି ବବୁଲଙ୍କ ମା।
ସବିତା ଜେନା। ପୁଅ ନା ବବୁଲୁ।
ଆଚ୍ଛା, କ'ଣ କେମିତି ହେଲା, କେମିତି ଖବର ପାଇଲେ ଆପଣ?
ଆମେ ଘରେ ଥିଲୁ, ସେ ସ୍କୁଲ ଛୁଆଙ୍କୁ ନେଇକି ଯାଇଥିଲା କୋଚିଂ କ୍ଲାସକୁ, ଆଜି ରବିବାର। ନେଇକି ଯାଇକିନି ଆସିଲା ବେଳକୁ ଏଇ ଘଟଣା ହେଇଛି, ଆମେ ପରେ ଶୁଣିନୁ।
କେଉଁ ଜାଗାରେ ମାନେ ଗାଡ଼ି ପଲଟିଥିଲା ଆପଣ ଜାଣିଛନ୍ତି?
ନା ସାର୍, ଆମେ ସେଇଟା ଜାଣିନୁ। କହୁଛନ୍ତି ଯେ ବଞ୍ଚକ ପାଖରେ।
ଆଚ୍ଛା, କ'ଣ ହେଇଛି ପୁଅର, ଭଲ ଅଛନ୍ତି?
ନା, କିଛି କଥା କହୁନାହାନ୍ତିନି।
ସିପୁନ କୁମାର ନାୟକ। ଆମେ ପରିବା ମାର୍କେଟକୁ ଆସିଥିଲୁ ପରିବା ପାଇଁ। ଆମେ ଦେଖିଲୁ ଯେ ଆକ୍ସିଡେଣ୍ଟ ହେଇଛି, ଦୁଇ ପଲଟି ଗାଡ଼ି ଖାଇଛି, ସ୍କୁଲ ଗାଡ଼ି। ଆମେ ଆସି ଗୋଟେ ପ୍ରାଇଭେଟ୍ ଅଟୋରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ
ତେଲ ପକେଇଲେ ନା ଆଗେ ମଲ୍ଲିକ?
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ ଆସିବାରୁ ଆମକୁ ଏଠି ଆମେ ଆଡ଼ମିସନ୍ କଲୁ। ତାଙ୍କ ପରିବାରକୁ ଫୋନ୍ କରି ଆମେ ପଚାରିଲୁ ଯେ ଏଇ ଯେ ପେସେଣ୍ଟ ଲୋକ, ସେ ଆସି ଆମେ ତାଙ୍କୁ ହସ୍ତାନ୍ତର କରି ଆମେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।